ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆପଣ ଦେଖନ୍ତୁ, ଆଜି ପୋଲିସ ବିଭାଗର PCR ବୁଲୁଛି, ପେଟ୍ରୋଲିଂ ଭ୍ୟାନ୍ ବୁଲୁଛି, ନିୟରେଷ୍ଟ ଥାନା ଅଛି। ଖାଲି କଟକ ନାହିଁ, ସାରା ରାଜ୍ୟରେ ଏହି ଅବସ୍ଥା ଚାଲିଛି। ଏ ଉପରେ ଆମେ ସରକାର ଏବଂ ପୋଲିସ ବିଭାଗ ସମସ୍ତଙ୍କୁ ଅବଗତ କରାଇଲା ପରେ ଆପଣମାନେ ଦେଖିଥିବେ, ଠିକ୍ 4-5 ଦିନ ତଳେ ଆମେ ଜଗତପୁର ଅଞ୍ଚଳରେ ମଧ୍ୟ ପେଟ୍ରୋଲିଂ, ମାନେ ଆମର ଗୋସେବକ ଭାଇମାନେ ସମସ୍ତଙ୍କୁ ଏକତ୍ରିତ କରି ଆମେ ଜଗିଥିଲୁ। କିନ୍ତୁ କହିବାକୁ ଚାହେଁ, ଯେଉଁ PCR van ବୁଲୁଛି, ପେଟ୍ରୋଲିଂ ଭ୍ୟାନ୍ ଅଛି, ଆପଣଙ୍କର କ୍ୟାମେରା ରହିଛି, CC କ୍ୟାମେରାର ପୁରା କଟକ ଟାଉନ ଘେରି ରହିଛି। ଏସବୁ ଅଞ୍ଚଳରେ ଯେତେବେଳେ କି ଗୋଟେ ଗାଡ଼ିରେ ଦୟନୀୟ ଭାବରେ ଗୋମାତାକୁ ଉଠାଇ ନିଆଯାଉଛି, ପୋଲିସ ବିଭାଗ ଜାଣିଲା ପରେ ବି କୌଣସି ପ୍ରକାର ଆକ୍ସନ୍ ନିଆଯାଉନି। ଏଥିରେ ଆମର ସନ୍ଦେହ ଆସୁଛି, ନା ପୋଲିସ ବିଭାଗର ଗୋମାତାଙ୍କ ପାଇଁ ଅଛି, ନା କୌଣସି ବୁଦ୍ଧିଜୀବୀ ମହଲରେ କୌଣସି ଆଲୋଡ଼ନ ସୃଷ୍ଟି ହେଉଛି, ନା ସନାତନ ଧର୍ମ ଚିନ୍ତାଧାରାରେ କୌଣସି ଆଲୋଡ଼ନ। ଗୋମାତାର ସୁରକ୍ଷା ପାଇଁ ସମସ୍ତେ କିଛି ନା କିଛି ବୋଧେ ଆଖି ବୁଜିଲା ଭଳି ମୋତେ ଲାଗୁଛି। ଆଜି ଯେଉଁ ଦୟନୀୟ ଘଟଣା ଆପଣ ଦେଖୁଛନ୍ତି, ସିଡ଼ି ଅଞ୍ଚଳରେ ଗୋଟେ ବୃଷଭ ମହାଦେବକୁ ଉଠାଇ ନିଆଯାଉଛି, ସାରା ରାଜ୍ୟ ନାହିଁ, ରାଷ୍ଟ୍ରରେ ଦୁଃଖ।
ସାର୍, ତାଙ୍କୁ ଭିଡ଼ିକି ନିଆଯାଉଛି ସାର୍।
ତାର ଶିଙ୍ଗରେ ବାନ୍ଧି, ବେକରେ ବାନ୍ଧି ଗାଡ଼ିରେ ଟାଣିଟା ନେଉଛନ୍ତି। ସେ ଗର୍ଜନ କରୁଛି। ପାଖାପାଖି ଲୋକ ଯଦି ଉଠିଥାନ୍ତେ, ତାହେଲେ ବି ଗୋମାତାର ଉଦ୍ଧାର ହେଇପାରିଥାନ୍ତେ। କିନ୍ତୁ ମୁଁ ଆଜି ଗୋଟେ ଜବାବ ଦେଇ ରଖୁଛି, ଆମର ଏବେ ଗୋସେବକ ଭାଇମାନେ ରାତି ଦିନ ଅହନିଶି ସେଇଭଳି କାର୍ଯ୍ୟକୁ ବିରୋଧ କରିବେ। ଯଦି କିଏ ଆମ ହାବୁଡ଼ରେ ପଡ଼ିଲା, ତାର ଅବସ୍ଥା କ'ଣ ହେବ ସେ ସମୟ କହିବ। କିନ୍ତୁ ଆମେ ସହି ସହି ଦେଖନ୍ତୁ, ସତକଥା କହିବାକୁ ଗଲେ ଆଇନକୁ ଆମେ ସମ୍ମାନ ଦେଇ, ବିଚାର ବିଭାଗକୁ ସମ୍ମାନ ଦେଇ ଆଜି ଲକ୍ଷ ଲକ୍ଷ ଗୋବଂଶ 2011ରୁ ଏପର୍ଯ୍ୟନ୍ତ ହତ୍ୟା ହେଇଗଲେ। କୌଣସି ପ୍ରକାର କଂସେଇମାନଙ୍କ ଉପରେ, ଗୋଚାଲାଣକାରୀମାନଙ୍କ ଉପରେ, ଗୋରୁ ବାହୀ ଗାଡ଼ି ଉପରେ ଆଖି ଦୃଷ୍ଟିଆ ପଦକ୍ଷେପ ନା ପୋଲିସ ବିଭାଗ ନା ବିଚାର ବିଭାଗ କେହି ନେଲେନି। ଆପଣ ଦେଖନ୍ତୁ, ତିଗିରିଆରୁ ହଜାର ହଜାର ଗୋମାତା ଉଦ୍ଧାର ହେଲେ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଗୋମାତା ଚାଲାଣ ହେଉଛନ୍ତି। ଆମେ ଆଇନକୁ ସମ୍ମାନ ଦେଇ ଯଦି ଆମର ମାଆଙ୍କର ଦୁଃଖ ଦିନକୁ ଦିନ ବଢ଼ିବ। ଆପଣଙ୍କୁ ଆଜି ଗୋଟେ କଥା କହୁଛି, ମାଆର ଦୁଃଖରେ ସନ୍ତାନ କ'ଣ ବି କରିପାରେ, ସେଇଭଳି ଅବସ୍ଥାକୁ ଆମେ ଆସିଗଲୁଣି। ଯାହା ହେବ ରାଜରାସ୍ତାରେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଆମେ ସହିବାର ଶେଷ ସୀମା ହେଲା। କିନ୍ତୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେଇ ଦୁର୍ବୃତ୍ତମାନେ ଆମ ଆଗରେ ପଡ଼ିବେ, ତାର ପରିଣାମ ଇତିହାସ ସୃଷ୍ଟି ହେବ। ତାର କ'ଣ ବି ହେଇପାରେ, ଗୋମାତାର ସନ୍ତାନ ହିସାବରେ ଆମେ କ'ଣ ଯେ କରୁ, ଇତିହାସ କହିବ। ତାହା ହିଁ ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆପଣଙ୍କ ମାଧ୍ୟମରେ ଅବଗତ କରାଇବୁ। ଜୟ ଗୋମାତା।